ଅଳିଆ ଗୋଟେଇବାକୁ ପଡ଼ିବନି ନା, ଆଉ ଅଳିଆ ଗୋଟେଇବାକୁ ପଡ଼ିବନି। ଆଜି ଏତେ ଲମ୍ବା ଲେଖିବାର। ବସୁନ ଏଠି।
ଗୋଟିଏ ଚାଷ ହେଲା, ଚାଷ କରିବାନି, ଟିକେ ମଇ ପକେଇଦବା।
ଏଠି ରକଡ଼ି ହେଇଯିବ ଏବେ।
ଭାତ ହଉଛି ସମସ୍ତ କଥା ହଉଛି ଖେଳି ପାରିବ।
କୁଆଡ଼େ ଯିବ?
ଗୋଟିଏ ମଇ ଗଲା।
ଆମେ ବୁଝିପାରୁନୁ।
ଜୋର ମଇଦି ଆଗ ଦିଅ।
ଜୋର ମଇ ଦିଆ ହବ।
ଜୋର ମଇ
ଆଉ ଦୌଡ଼ ମଜା ଆଉଥରେ ପକା, ଆଉଥରେ ପକା। ହେଲା, ହେଲାନି।
ହୁଁ, ଏଇଠି ବଇଥା, ଘରେ କେହି ନାହାନ୍ତି। ଦେଖିଦବା ତାପରେ ଘରକୁ। ରହ, ଘରେ କେହି ନାହାନ୍ତି, ବସିକି ଦେଖ।
ହେଲାନି ମତେ।
ଚଲି ଯାଉଛି। କଣ ହେଲା? ଦେଖୁନୁ, ବଇଥିଲା, କିଛି ହବନି। ଏଇଠି କୁଆଡେ ଖେଳୁଛନ୍ତି।
ହ୍ୟାଲୋ। ନାଇଁ ମତେ ତ ଦେଇନି କିଛି। ନାଇଁ, ମତେ ଦେଇନି ପରା।
ହଁ।
ହ୍ୟାଲୋ। ଏଇଟା ଉଷୁମ ହବ।
ହଉ, ଦେଖିବା, ପଇସା କିଛି ଆସିନି, ମୁଁ ଦେଖୁଛି କିଛି ଆସିନି।
ପିଲା ବହୁତ ଖାଇକି ଦୁର୍ବଳିଆ ହେଇଛି।
ତୋର ମନରେ କହୁଛି ସାମସଙ୍ଗ ନା କଣ?
ଏଠିକି
ରାଶି ଗହମ ହେଇଗଲା, ସେ ରାଶି ଝାଡ଼ିଦବା।
ଆରେ, ଏଇ ବଡ ମୁଣ୍ଡିଆଟା ଧରୁନାହାନ୍ତି। ମୁଁ ଯେତେ ଝାଙ୍କୁଛି ସେ ମତେ ଧରୁନି।
ପଳେଇଦେଲା।
ଆରେ, ଏଇଟା ତ ଇଏ ଯୋଉ ଅଲଗା କଲେଣି, ଚାଳ ଛପର କରିପାରିବନି, ଛଣ କରିଥିଲେ ଭଲ ହେଇଥାନ୍ତା। ଆହୁରି ଲଗେଇବାକୁ ପଡିବ। ବାହାରିଲେଣି, ତେଲ ବାହାରିବ।
ପାରିବ।
ଯଦି ପାରିବ ତାହେଲେ ରାଶି କମ ହେଇକି ଧରା ହେଇଗଲା।
ହଁ।
ଟିକେ ହଣା ପକେଇଦେଲେ ତେଲ ବାହାରିଲେ ଗାଧେଇ ଯିବା ଆଉ।
ତେଲ ବାହାରିଲେ ଗାଧେଇ ଯିବା ଆଉ। ହଁ, ରେଡି, ଚାଲ ଚାଲ ଚାଲ।
ମୁଁ ମଝିରେ ଠିଆ ହେଇଛି, ମୁଁ ମଝିରେ ବସି ପଡୁଛି।
ବାପା।
ଆରେ
ଧର।
ଦଣ୍ଡ ଏଇଟା ବୁଲିଥାନ୍ତା।
ନାଇଁ, ଗାଣ୍ଡି ଚାପି ହେଲେ ତମେ
ଆମେ ଚାରି ଜଣ ବୁଲି ପାରିବୁନି ଘୋଷାରି।